ଆଜି ଗୁଟେ ସ୍ୟାଡ୍ ନ୍ୟୁଜ୍ ନେଇକରି ଆସିଛେଁ ହସ୍ପିଟାଲର ବିଷୟରେ। ତ କାଣା ହେଇଛେ, କାଣା ନାଇଁ, ଏଇଟା ଆପଣମାନକେ ସେୟାର କରୁଛେଁ। ଏଇଟା ଦେଖୁନ୍, ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନିପାରୁଥିବେ। ଆଉ ସେଟା ସେ ହିସାବରେ ମୁଇଁ ଆପଣମାନକେ ଭିଡ଼ିଓରେ ଦେଇଛେଁ, ତ ଲାଗି ରହିଥାନ୍ତୁ ଭିଡ଼ିଓରେ। ଆଉ ମୁଇଁ କାଣା କହେବାର୍ ଲାଗି ଚାହୁଁଛେ ଯେ ଆସ ଯିମା ଗୋଟେ ଜାଗା ବୁଲି, ଆଉ କେନ୍କେ ଯିମା ଯେ ଲାଗି ରହିଥିବେ ଲାଷ୍ଟ ତକ୍, ହେଲେ ଜାନିପାରବେ। ସାଙ୍ଗେ ଯାଉଁ, ବୁଲି ଆସ୍ମା। ଆମେ ଏଇଟା ବାହାରି ଗଲୁ ନ। ତୋର ଆଟା ମାଲକା। ଇଟା ବାହାରି ଗଲିନ ମୁଇଁ ମୋର୍ ହଜବେଣ୍ଡ ସାଙ୍ଗେ। ସକାଲୁ ଗାଧି ବୁଡ଼ି ସାରି କରି ମୋର୍ ହଜବେଣ୍ଡ ଯାଉଛନ୍ ଡ୍ୟୁଟି, ମୁଇଁ ଯାଉଛେଁ ସେନ୍କେ। ଆଉ ଏଇଟା ମତେ ବସ୍ ବସାବାର୍ ଲାଗି ନେଇ ଦଉଛନ୍ ବସ୍ ଷ୍ଟାଣ୍ଡ, ଝାରସୁଗୁଡ଼ାର ବସ୍ ଷ୍ଟାଣ୍ଡ ନିକେ। ଆମେ ନାସ୍ତା କରି ସାରଲୁ ସକାଲୁ। ଘରେ ତ ହରବର ଥିସି କି ନି ବେଲେ ନାସ୍ତା ନି ବନେଇନ। ଆସିଗଲୁ। ଏଇଟା ଆମର୍ ଝାରସୁଗୁଡ଼ାର ନୂଆ ବସ୍ ଷ୍ଟାଣ୍ଡ। ଏଇଟା ମୋର୍ ହଜବେଣ୍ଡ ଯାଉଛନ୍ ବସ୍ ପଚରାବାର୍ ଲାଗି, ବସ୍ ଆସ୍ଲା କି ନି କହିକିରି। ତ ମତେ ବସ୍ ବସେଇ ଦେବେ, ସେ ଯିବେ ଡ୍ୟୁଟି, ଫିର୍ ମତେ ରିଟର୍ନ ଆସବାର୍ ଅଛେ। ତ ଏଇଟା ଦେଖୁନ୍, ଆମର୍ ବସ୍ ଷ୍ଟାଣ୍ଡଟା ନା ବଢ଼ିଆ ବନିଛେ। ଆଉ ଆଗେ କିନି ଝାରସୁଗୁଡ଼ାର ମାନେ ବସ୍ ଷ୍ଟାଣ୍ଡ ଯେନେ ଥିଲା, ତ ବହୁତ ଛୋଟ ଜାଗା ଥିଲା, ହେଥିଲାଗି କିନି ଏଖେନ୍ କଲେକ୍ଟର ଅଫିସ୍ ପାଖାପାଖି ଅଛେ ଏଇଟା। ଆଉ ସବୁ ବସ୍ ମାନେ ବି ଏଖେନ୍ ଧରଉଛେ, ବଢ଼ିଆ ଏଖେନ୍ ସୁବିଧା ବି ହେଇଯାଇଛେ। ଏଇଟା ମୁଇଁ ବସ୍ରେ ବସିଗଲିନ। ଏଇଟା ଗୋଟେ ଏସି ବସ୍ ଥିଲା। ଏଇଟା ଦେଖୁନ୍, ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡରେ ଉତରି କରି ଏଇଟା ବାଥରୁମ୍ ଆଡ଼େ ଯାଇଥିଲି ମୁଇଁ। ଆଉ ଏଇଟା ସୁନ୍ଦରଗଡ଼ର ନୂଆ ବସ୍ ଷ୍ଟାଣ୍ଡ ଏ। ଝାରସୁଗୁଡ଼ା ନୂଆ ବସ୍ ଷ୍ଟାଣ୍ଡ ଆଉ ସୁନ୍ଦରଗଡ଼ର ନୂଆ ବସ୍ ଷ୍ଟାଣ୍ଡ ସବୁ ବଦଲିଗଲା। ଏଇଟା ଅଟୋରେ ବସିକରି ମୋତେ ଯିବାର ଅଛେ, ହସ୍ପିଟାଲ ଟିକେ ଯିବାର ଅଛେ। ତ ଆଜି ଖାଲି ହସ୍ପିଟାଲର ଭିଡ଼ିଓ ଅଛେ, ମୁଇଁ ଖାନା ପିନା ତ ନି ବନେଇ, ଆଜି ହସ୍ପିଟାଲ ଯାଇଥିଲି। ତ ଏଇଟା ଟେମ୍ପୁରେ ବସଲି ଆଉ ଯାଉଛେ ସୁନ୍ଦରଗଡ଼ ହସ୍ପିଟାଲ। ତ ଏଇଟା ଦେଖୁନ୍, ବସ୍ ଷ୍ଟାଣ୍ଡନୁ ଅଟୋରେ ଯାଉଥିଲି ବେଲେ ନା, ଏଇଟା ଯେ ଓଭର ବ୍ରିଜ୍ ଅଛି ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ। କିଏ କିଏ ଯଦି ଜାନିଛନ୍ କି ଦେଖିଛନ୍, ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁନ ହସ୍ପିଟାଲ ରାସ୍ତା ଧରିଦେଲୁ। ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଆଡ଼େ ଯିସି। ମନ୍ଦିର ବି ଅଛେ। ଟିକେ ଟିକେ ସିନ୍ ସେୟାର କରିଦେଇଛି ଆପଣମାନକେ, ବେଶୀ ରୋଡ଼ ରାସ୍ତା ସେୟାର କଲେ ବୋର୍ ହେଇଯିବେ କହିକରି। ଆଉ ଏଇଟା ଗୋଟେ ଥିମ୍ ପାର୍କ କହିସନ୍, ବଢ଼ିଆ ଜାଗାଟେ ଅଛି। ଦେଖୁନ୍, କିଏ କିଏ ଯଦି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଥିବେ ବୋଲେ ନିଶ୍ଚୟ କମେଣ୍ଟରେ ମୋତେ ବତାବେ। ଆଉ ମୁଇଁ ବି ଜାନିପାରବି, ମୁଇଁ ବି ସୁନ୍ଦରଗଡ଼ର ଝିଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ତ ମୋତେ ଖୁସି ଲାଗ୍ବା। ତ ଟିକେ ଟିକେ ସିନ୍ଟା ଦେଖେଇଛି ଆପଣମାନକେ, ଦେଖୁନ୍। ଆଉ ଆଜି ନା ପୁରା ବହୁତ ଦୁଃଖର ଦିନଟେ ଥିଲା। ମୋତେ କିନି ଦେଖିକିରି ଦୁଃଖ ଲାଗଲା, ମାନେ ମୋତେ କାନ୍ଦ ବି ଲାଗଲା ଯେ କଣ୍ଟ୍ରୋଲ ବି କରବାର୍ ଲାଗି ବାଧ୍ୟ ହେଲି, କଣ୍ଟ୍ରୋଲ ବି କଲି। ଜଣେ କିନି ବିପଦରେ ପଡ଼ିଥିବା କିନି ତାର୍ ସାମ୍ନାରେ ଟିକେ କାନ୍ଦିଦେଲେ ନା ସେ ବି ଆଉ ଟିକେ ଦୁଃଖୀ ହେଇଯିସି, ସେ ମନୁଷଟା ଯିଏ ବି ଥାଉ। ଏଇଟା ଦେଖୁନ୍, ଟ୍ରାଫିକ୍ ଫିର୍ ଜାମ୍ ଅଛେ। ଏଇଟା ରାଇଟ୍ ସାଇଡ୍ କେ ଯିସନ୍ ପୁରୁଣା ବସ୍ ଷ୍ଟାଣ୍ଡ, ଆଉ ସିଧା ଗଲେ ହସ୍ପିଟାଲ ଛକ। ଦେଖୁନ୍, ସେନେ ଲେଖା ହେଇଛେ "I love Sundargarh". ଆଉ କେନେ ଲେଖା ହେଇଛେ ଆପଣମାନେ ଜାନିଥିବେ, ଯଦି କିଏ କିଏ ଦେଖିଛନ୍ ବେଲେ। ଏଇଟା ମୁଇଁ ଭାବୁଥିଲି ଜଲ୍ଦି ପହଞ୍ଚବାର ଅଛେ, ଲେକିନ୍ ରେଡ୍ ସିଗ୍ନାଲ ଦେଇଦେଲା, କାଁ କର୍ମା। ଏଇଟା ଦେଖୁନ୍, "I love Sundargarh", ଆମର୍ ସୁନ୍ଦରଗଡ଼ ଲେଖା ହେଇଛେ। ଆଉ ତାର୍ ପାଖେ ନା କମ୍ବଲ କୁମ୍ବଲା ବିକ୍ରି ହେସି ଦେଖୁନ୍। ଆଉ ବେଶୀ ରୋଡ଼ ରାସ୍ତାର ଦେଖାଲେ ନା ଆପଣମାନେ ବୋର୍ ହେବେ କହିକିରି ଟିକେ ସ୍ପିଡ଼ କରିଦେଇଛେ। ଏଇଟା ପେଟ୍ରୋଲ ପମ୍ପ ଏ। ଆଉ ସେ କାଁ କହେସନ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାର ରାସ୍ତା। ଆଉ ସିଧା ଗଲେ ରଙ୍ଗାଢିପା ଅଛି ନା, ଆଉ ଇ ଲେଫ୍ଟ ସାଇଡ଼୍ ମୁଡ଼ଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛେ। ତ ମୁଇଁ ପହଞ୍ଚି ଗଲିନ ଏଇଟା। ଆଉ ଦେଖୁନ୍, କେନ୍ତା ମାନେ ସାମାନ ଗୁରା ବିକ୍ରି ହଉଥିଲା, ସମ୍ବଲପୁରୀ କୁର୍ତ୍ତି ବଢ଼ିଆ ବଢ଼ିଆ ମିଲୁଥିଲା। ଏଇନେ ଗୋଟେ ବାବାଟେ ନା ମୁଦି ଦଉଥିଲେ, ମୁଦି ଯେନ୍ ପିନ୍ଧସନ୍ ହାତେ, ଆଉ ସବୁ ଦୁଃଖ ଦୂର ହଉଥିଲା। ମାନେ ଶୁନିଛେଁ ବାସ୍ତୁ ଦୋଷ ଦୂର ହଉଥିଲା, କାଣା କାଣା କହୁଥିଲେ। ଇଆଡ଼େ ଖେଳନା ବି ବିକ୍ରି ହଉଥିଲା। ତ ଆପଣମାନଙ୍କର ଭବିଷ୍ୟତ ବଦଲି ଯିବା ସେ ମୁଦି ପିନ୍ଧିକରି। ତ ଭିଡ଼ିଓ ଥରେ ଦେଖୁନ୍, ଭାଗ୍ୟ ବଦଲାବାର୍ ଲାଗି। ତ ହେଟା କହୁଥିଲି, ଭାଗ୍ୟ ବଦଲାବାର ଅଛି କେଁ କହିକିରି। ତ ଏଇଟା ଫେର୍ ମୁଇଁ ଆସିଲି ନା, ଦେଖୁନ୍, ଗେଟ୍ ବାଟେ ମେଡ଼ିସିନ ଦୋକାନ ଅଛି, ଭବାନୀ ମେଡ଼ିକାଲ ଷ୍ଟୋର୍ ଅଛି ଦେଖୁନ୍। ଆଉ ଆଜକାଲ ନା ବହୁତ ସୁବିଧା ହେଇଯାଇଛେ ଏଇ ଜାଗା ମାନକେ। ଦେଖୁନ୍, ଖରା ନି ବାଜେ, ଲୋକମାନକେ ଛାଁ ଟିକେ ଆରାମସେ ଠିଆ ହେଇପାରବେ, ଲାଇନ୍ ଲମ୍ବି ପାରବେ। ଏଇଟା ବ୍ଲଡ଼ ବ୍ୟାଙ୍କ ଏ। ତ ମୁଇଁ ହେଥିଲାଗି ଟିକେ ଟିକେ ଆପଣମାନକେ ସେୟାର କଲି, କାଏଁଯେ କି ହସ୍ପିଟାଲ ଜାଗାର ଭିଡ଼ିଓଟା ଟିକେ ବେଶୀ କରିକେ ନି ନବା ବେଲେ ଭଲ୍ କହିକିରି। ଏଇଟା ଗୋଟେ ବାବାଟା ଦେଖିଲି ଦେଖୁନ୍, ଆଉ ମତେ ଖୁସି ଲାଗଲା, ଯାହା ହଉ ହସ୍ପିଟାଲ ଆସବାର୍ ଲାଗି ଭଗବାନକେ ଗୋଟେ ଦେଖିଲି, ଚଲନ୍ତା ବୁଲନ୍ତା ଭଗବାନ କହି ପକାଲି ମନେ ମନେ। ଏଇଟା ଆମ୍ବୁଲାନ୍ସ ଗୁରା ବି ଠିଆ ହେଇଛେ। ତ ଏଇଟା ମୁଇଁ ଆସିଗଲିନ ହସ୍ପିଟାଲ ଯିବାର୍ ଲାଗି। ତ ଜଣକେ ମୋ ଦାଦା ଘରକେ ହଠାତ୍ ଦେଖି ପକାଲି, ଦେଖୁନ୍ କେତେ ଖୁସି ଲାଗଲା। ମୋର୍ ଗାଁର, ମୋର୍ ମା ଘରର ଗାଁର ଆସିଥିଲା ମୋର୍ ମାର ଭଞ୍ଜା।
ବହୁତ ମାନସି ଆମକେ ସେ, କିଏ କିଏ ଚିହ୍ନିଛନ୍ ବୋଲେ କହିବେ, ବନମାଲି ଅଢ଼ା ତାର୍ ନାଁ। ଆଉ ସେନେ ବସିଥିଲା ବେଲେ ଦେଖିକିରି ଖୁସି ଲାଗଲା। ଏଇଟା ମୁଇଁ ଯାଉଛେଁ, ଏଣ୍ଟ୍ରି କରୁଛେଁ ହସ୍ପିଟାଲ ଭିତରକେ। ଇଆଡ଼େ ନା ରାଇଟ୍ ସାଇଡ୍ ଦେଖିଲି ଯେ ମୋର୍ ମାର ସବୁ ଟ୍ରିଟମେଣ୍ଟ ହଉଥିଲା, ସୋର୍ କରି ପକାସିଁ। ଲୋକ୍ ଯେ କେତେ ଲାଇନ୍ ଲଗେଇଛନ୍। ମୋର୍ ମାର ସୁଗର ଥିଲା କି ସେନେ ଦେଖଉଛନ୍ ତ। ମୋର୍ ମାକେ ନା ସବୁବେଲେ ଅନା ହଉଥିଲା ଇ ହସ୍ପିଟାଲକେ, ତ ମନେ ପଡ଼ିଯିସି ଦେଖିଲେ। ଯେବେ ହେଲେ କିନି ଦେହ ଖରାପ ହେଲେ ଆନୁଥିଲୁ। ରାଇଟ୍ ସାଇଡ୍ ଦେଖୁନ୍ ଅଛେ ଯେ ରାଇଟ୍ ସାଇଡ୍ ବେଶୀ ଆନୁ। ତାରପରେ ଏଇଟା ଫେର୍ ବଇସେ ହସ୍ପିଟାଲ ଭିତରେ, ସବୁ ଜିନିଷ ତ ସେୟାର କରେନି। ଆଉ କେତେ ବଢ଼ିଆ ସଫା ସୁତର ବି ରଖିଦେଇଛନ୍ ହସ୍ପିଟାଲ ଭିତରଟା ଏଥର। ଏଇଟା ମୋ ନାନୀର ଝିଏ। ତ ମାଉସୀ ଝିଆରୀ ବସିଛୁ। ଏଇଟା ସବୁ ଭିଡ଼ିଓଟା ଆପଣମାନକେ ନେଇ ସେୟାର କରିପାରେ। ଏତ୍କିକର ପରିସ୍ଥିତି ହେଇଯାଇଥିଲା ନା, ସେଟା ଦେଖାବାର୍ ଲାଗି ବି ମତେ ଦୁଃଖ ଲାଗଲା, ଆଉ ସେଟା ସେୟାର ବି କରିନି ହୁଏ। ଆଉ ଏଇଟା ହଉଛନ୍ ମୋର୍ ଗଇଁ, ସେଟା ମୋର୍ ନାନୀ ଥିଲା, ନାନୀ ଭେନେଇ ଯେନ୍ଟାକି କହେସନ୍ କି, ତାଙ୍କର୍ ବହେନ୍ର ଦେହ ବହୁତ ଖରାପ ଥିଲା, ବ୍ଲଡ଼ ଲାଗିଥିଲା। ତ ମତେ ଦୁଃଖ ଲାଗଲା, ହେଥିଲାଗି ମୁଇଁ ସେୟାର ବି ନି କରେ, କାଏଁ ମୋର୍ ଗଇଁକେ ବି ଖରାପ ଲାଗ୍ବା ହେଥିର୍ଲାଗି। ଆଉ ମୁଇଁ ହେନେ ଦେଖଲି ଜଣକର୍ ଡେଥ୍ ହେଇଯାଇଛେ କିନି, ମୋର୍ ମା'ର କଥା ବହୁତ ମନେ ପଡ଼ଲା। ତାର୍ପରେ ଖାଇ ଖୁଆ ସାରଲୁ ଆଉ ନା ମୋର୍ ଗଇଁ ମତେ ନେଇ ଛାଡ଼ୁଥିଲେ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡକେ। ଆଉ ଯେବେ ହେଲେ ମୁଇଁ ଗୁପଚୁପ୍ ଖାଇସି ତାଙ୍କର୍ କମାଣ୍ଡୋ ଷ୍ଟାଣ୍ଡନେ, ତ ତାଙ୍କର୍ ମନ୍ ବି ନି ମାନଲା, ଖାଇକରି ଯା, ଖାଇକରି ଯା ବୋଲେ ଗୁପଚୁପ୍ ଖାଇଲି, ଆଇଲି। ଆଉ ଏଇଟା ମତେ ଆନି ଛାଡ଼ିଛନ୍। ଦେଖୁନ୍, ତାଙ୍କର୍ ସ୍କୁଟି ମଡ଼େଇଛନ୍ ରୋଡ଼ ସାଇଡ଼୍ରେ, ଆଉ ମତେ ନା ବସ୍ ବସ୍ ବୋଲିକି ଆସିଥିଲି। ଏଖେନ୍ ପଲେଇ ଯିବେ ତାଙ୍କର୍ ଘର୍। ମୁଇଁ ହସ୍ପିଟାଲ ଦେଖିକି ମୋର୍ ମା'କେ ବହୁତ ମନେ ପଡୁଛେ। ଛାଡ଼, ଯେନ୍ଟା ହେଲା ହେଲା, ଆଉ କାଁ କର୍ମା। ମୋର୍ ଗଇଁ ବି ଇଟା ପଲେଇ ଗଲେ ଦେଖୁନ୍ ବସ୍ ବସେଇ କରି। ତ ଭାବି ପକାସି ସେ ହସ୍ପିଟାଲ ଯେତେବେଲେ ଦେଖଲି ନା, ମୋର୍ ମା'କେ ପ୍ରାୟ ନଉଥିଲୁ ସେ ଜାଗାକେ, ସବୁବେଲେ ଟ୍ରିଟମେଣ୍ଟ କରା ହଉଥିଲା। 8 ଦିନେ 10 ଦିନେ ଦେହ ଖରାପ ହେଲେ ବି କିନି ଆନୁଥିଲୁ। ଏଇଟା ଦେଖୁନ୍ ଟୋଲ୍ ଗେଟ୍, ଆମର୍ ଝାରସୁଗୁଡ଼ା ଆସବାର୍ ରାସ୍ତା। ମୋର୍ ଭିଡ଼ିଓ ଗୁରା କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରି କରି ବତଉଥିବେ। ଦେଖୁନ୍, ଗାଡ଼ି ଗୁରା କିନି ପୁରା ଲାଇନ୍ ଲାଇନ୍ ଠିଆ ହେଇଥିଲା। ଆଉ ଏଇଟା ମୁଇଁ ପହଞ୍ଚି ଆସିଲି ନ। ସବୁବେଲେ ତ ଝାରସୁଗୁଡ଼ାର ରାସ୍ତାର ଭିଡ଼ିଓ ଦେଇଥିଲି ଆପଣମାନକେ। ଏଟା ବସ୍ ଉତରି ଗଲି ନ ଝାରସୁଗୁଡ଼ାନେ କଲେକ୍ଟର ଅଫିସ୍ ପାଖାପାଖି, ସେ ଓଭର ବ୍ରିଜ୍ ନେ ଉତରସି। ଏଟା ଚାଲିକିରି ଯାଉଛେ, ପାଖେ ପଡ଼୍ସି ତ ହେଥିଲାଗି ମୁଇଁ ଚାଲିକିରି ପଲେଇ ଯିସି କହିଲି। ମୋର୍ ହଜବେଣ୍ଡ ଡ୍ୟୁଟିରେ ଥିଲେ, ତ ନେବାର୍ ଲାଗି ଆଜି ଲୋକ୍ ନି ଥାଇ। ଦେଖୁନ୍, ଏଇ ମେନ୍ ଗେଟ୍ ଆଡ଼େ କରି ଢୁକବି ମୁଇଁ। ଆଉ ମତେ କଲେକ୍ଟର ଅଫିସ୍ ବାଟେ ହିଁ ଯିବାର୍ ଆସବାର୍କେ ପଡ଼୍ସି। ଆଉ ଆସିଗଲି ମୁଇଁ। ଏଇଟା ଦେଖୁନ୍, ଛୁଆମାନେ ବି ଖେଲୁଛନ୍। ଏଇଟା ଗୁଟେ ପାର୍କ ଅଛି। ଦେଖୁନ୍, ଛୁଆମାନେ କେତେ ବଢ଼ିଆ 4 ବଜିଆ ଖେଲୁଛନ୍। ଆଉ ଏଇଟା କଲେକ୍ଟର ଅଫିସଟା ଦେଖୁନ୍, ତାର୍ ପଛଆଡ଼େ ଆଇସି। ଆଉ ପହଞ୍ଚା ପହଞ୍ଚି ହେଇଗଲିନ, ଏଇଟା ପହଞ୍ଚି ଗଲିନ ମୁଇଁ ଆମର୍ ଘର୍। ମୋର୍ ହଜବେଣ୍ଡ ଥିଲେ ସେନେ ଲାଲ୍ ସାର୍ଟ ପିନ୍ଧିକିରି, ମତେ ଚାବି ଦେଲେ। ଆଉ ଚାବି ଦେଲେ ମାନେ ଘରର୍ ତାଲାର ଚାବି ଦେଲେ। ଆଉ ଏଇଟା ମୁଇଁ ପହଞ୍ଚି ଗଲିନ ଘର୍। ଆଉ ଏଖେନ୍ ଟିକେ ଫ୍ରେଶ୍ ହେଇଯିବି। ତ ଆଜିର୍ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। ସେ ମୋର୍ ଗଇଁର ଭଉଣୀର ନା ଦେହ ବହୁତ ଖରାପ ଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓଟା ସେୟାର ନି କରି, ତ ମାଫ କରବେ। ପହଞ୍ଚିକିରି ଫ୍ରେଶ୍ ହେଇ ସାରିଦେଲି ରେ ବୁଆ, ଟିକେ ଧୁଇ ଧୁଆ ହେଲେ ଟିକେ ଭଲ୍ ଲାଗ୍ସି। ଏତେ ଦୂରକେ ଯାଇଥିବ ଭାଇ। ବହୁତ ଦୁଃଖ ଲାଗଲା, କାଁ କରବ କହ। ଇ ଲୋକର୍ ହାତେ ବି ତ କିଛି ନାଇଁ, କାଣା କରିପାରବ। ଟିକେ ବସେଁ, ରେଷ୍ଟ କରସିଁ, ତାରପରେ ଫେର୍ ଭିଡ଼ିଓ କରବି। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଯାହାର ମା ମାନକେ ଦେଖସି ନା, ମତେ ବହୁତ ସୋର୍ ଲାଗ୍ସି। ଜଣକର୍ ହେନେ ଡେଥ୍ ହେଇଗଲା ନା, ତାର୍ ଗୁଟେ ଝିଅଟେ ଥିଲା, ହେଁ, ସେ ବି ମ୍ୟାରେଜ୍ ନି କରିଥାଇନ ଯେ କେତେ କାନ୍ଦୁଥିଲା। ତାର୍ ମା ହଠାତ୍ ଡେଥ୍ କରିଗଲା। ମାନେ କିଛି ହେନ୍ତା ଟ୍ରିଟମେଣ୍ଟ ବେଶୀ କିଛି ନି ହେଇଥାଇନ, ବେଶୀର ଟ୍ରିଟମେଣ୍ଟ ନି ଚାଲି। ହେଟା ଖାଲି ହାତ୍ କି କାଣା ଦରଦ ହଉଥିଲା ଯେ ଆସିଥିଲେ ଯେ, ମାନେ ହଠାତ୍ ଡେଥ୍ ହେଇଗଲା। ତ ମହାପ୍ରୟାଣ କାଁ କହେସନ୍ କି, ମହାପ୍ରୟାଣ କାଁ କହେସନ୍ ଯେ, ସେ ଶବ ଯେନ୍ଥିକେ ନେସନ୍, ସେ ଗାଡ଼ିରେ ବସଉଥିଲେ ହସ୍ପିଟାଲରେ। ମୁଇଁ ଦେଖଲି, କାଇଁ ହସ୍ପିଟାଲରେ କେତେ ପ୍ରୋବ୍ଲେମ୍ ଥିସି ଦେଖୁନ୍, ସବୁ ଜିନିଷଟା ସେୟାର କରି ନି ହୁଏ। ତ ଝିଅଟା କେତେ କାନ୍ଦୁଥିଲା ନା, ହେଲେ ମୋର୍ ମା'କେ ନା ପୁରା ବହୁତ ମନେ କରି ପକାଲି। ତ ଯାହାର ମା ଏଖେନ୍ ତକ୍ ଅଛନ୍ କିନି, ତ କଦର୍ କରୁନ୍, କେହି ମା'କେ କିନି ଅନାଦର ନି କରୁନ୍। ଆଉ ଯାହାର ମା ନି ଥାଏ, ସେ ଜାନି ପାରସି ମାର ଜାଗା କାଣା। ତ ମୁଇଁ ହସ୍ପିଟାଲ ଭିତରର ଭିଡ଼ିଓ ନି ଦେଇପାରି। ଯାହାର ଦେହ ଖରାପ ଥିଲା କିନି, ନାନୀ କହିସି ମୁଇଁ, ତ ମୋ ନାନୀର ନନ୍ଦ ତ ତାଙ୍କର ଦେହ ବହୁତ ଖରାପ ଥିଲା ବେଲେ ସେନର୍ ଭିଡ଼ିଓ ଦେବାର ବି ସମ୍ଭବ ନୁହେଁ। ଆଉ ମୁଇଁ ହେଥିଲାଗି ବୋଲିକିନି ନି ଦେଲି ତାଙ୍କର ଭିଡ଼ିଓଟା। ବ୍ଲଡ଼ ବି ଚଢ଼ା ହେଇଥିଲା, ଦେହ ବି ବହୁତ ଖରାପ ଥିଲା ହେଥିଲାଗି। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କହିବେ, ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରିଥିବେ ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଇଥିରେ।